ଜୟ ଜଗନ୍ନାଥ, ରାଧେ ରାଧେ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଦେଖ, ଆଜି କେମିତି ଘରେ ଦୀପାବଳି ଉତ୍ସବ ପାଳନ କଲୁ। କେତେ ସୁନ୍ଦର ସବୁ ଠାକୁର ପୂଜା ହେଲା। ମୋ ପୁଅ, ବୋହୂ, ନାତି ନାତୁଣୀ ସମସ୍ତଙ୍କ ସାଙ୍ଗରେ ବହୁତ ଆନନ୍ଦରେ ଦିନଟା କଟିଗଲା। ଆଉ ଆର ବର୍ଷ ତ ମୁଁ ଦେଖେଇଥିଲି ଆପଣମାନଙ୍କୁ କେମିତି ଆମେ ଘରେ ଦୀପାବଳି ଉତ୍ସବ ପାଳନ କରିଥିଲୁ ଝିଅ ଘରେ। ଏଥରକ ଝିଅ ଘରେ ଦୀପାବଳି ଉତ୍ସବ ହେବନି, ତାଙ୍କର ତାର ଜେଜେବାପା ଶ୍ୱଶୁର ଯେ ମରିଯାଇଛନ୍ତି, ତେଣୁ ସାନ ପୁଅ ଘରେ ସବୁ ପାଳନ କରାହେଲା। ଆଉ ପିଲାମାନେ ସେଠିକି ଯାଇଥିଲେ। ଏବେ ଏଇଟା ବଡ଼ ପୁଅ ବଡ଼ ବୋହୂ ଅଷ୍ଟ୍ରେଲିଆରେ ବି ପାଳନ କରିଛନ୍ତି। ଦେଖ କେତେ ସୁନ୍ଦର ଦିହେଁ ଦିହିଁଙ୍କୁ ଅନେଇକି ହସୁଛନ୍ତି। ଆଉ ବୋହୂ ଏଇଠି ରଙ୍ଗୋଲି ବନଉଛି। ଆଉ ସିଏ ବି ସେଠି ଠାକୁରଙ୍କର ସବୁ ପୂଜା କରି ଦୀପାବଳି ଉତ୍ସବ ପାଳନ କରିଛି ତା ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଦି ନାତୁଣୀ ଏଠି କେମିତି ଫଟକା ଫଟଉଛନ୍ତି। ଆଉ ଏଇଟା ସାନ ପୁଅ ସାନ ବୋହୂ, ସେମାନେ ବି ବହୁତ ମସ୍ତିରେ ପୂଜା କରୁଛନ୍ତି। ଦେଖ ବୋହୂ କେମିତି ଦିୱାଲି ସବୁ ସେଲିବ୍ରେସନ୍ କରୁଛି ଦି ନାତୁଣୀଙ୍କ ସାଙ୍ଗରେ, କେମିତି ଫଟୋ ଉଠେଇ କେମିତି ଦେଖ କେତେ ଷ୍ଟାଇଲରେ ଠିଆ ହେଇଛି। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ କେମିତି ଫଟକା ଫୋଡ଼ିଲୁ, କେମିତି କ'ଣ ସବୁ କଲୁ, ଆଉ ସବୁର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ଓଡ଼ିଆମାନଙ୍କର ନା 12 ମାସରେ 13 ପର୍ବ। ଆଉ ଗଣେଶ ପୂଜା ଆସିଗଲେ ଆମେ ଜାଣୁ ଯେ ଗୋଟେ ଗୋଟେ ସବୁ ଫେଷ୍ଟିଭାଲ୍ ଆମର ଆଗକୁ ଆଗକୁ ଆସିବାର ଅଛି। ଗଣେଶ ପୂଜା ସରିଗଲା ବହୁତ ଜାକଜମକରେ, ଦଶହରା ସରିଗଲା, ଆଉ କାଲି ଦିୱାଲି ବି ସରିଗଲା। ଦେଖ ଘରେ ପୁରା ମୁଁ ବୁଲି ବୁଲି ସବୁ ଘରର ବାଲକୋନି ଫାଲକୋନି ଚାରିଆଡ଼ର ସବୁ ଫଟୋ ନେଉଛି। ଆଉ ସବୁଆଡ଼େ ସଜାସଜି, ଦୀପ ଆଉ ଲାଇଟ୍ ପୁରା ସଜ୍ଜିତ ହେଇଛି। ଆପାର୍ଟମେଣ୍ଟ ସାରା ବିଭିନ୍ନ ଲାଇଟ୍ ଆଉ ପୁରା ଦୀପରେ ପୁରା ଏତେ ସୁନ୍ଦର ସଜ୍ଜିତ ହେଇଛି, ପୁରା ନ ଦେଖିଲେ ବିଶ୍ୱାସ କରିହେବନି। ପୁରା କଲରଫୁଲ୍ ଲାଇଟ୍ ସବୁ ଲାଗିଛି। ଆଉ ସମସ୍ତେ ଆଜି ଖୁସିରେ ପୁରା ଆନନ୍ଦରେ ଆତ୍ମହରା ହେଇଯାଉଛନ୍ତି। ସବୁ ବିଭିନ୍ନ ନୂଆ ଡ୍ରେସ୍ ପିନ୍ଧି ପୁରା ସଜ୍ଜିତ ହୋଇକି ତଳେ ବୁଲୁଛନ୍ତି। ଆମେ ବି ବର୍ତ୍ତମାନ ଘରେ ସବୁ ପୂଜା ସାରିଲୁ। ସବୁ ସାରିକିରି ଫଟୋ ସୁଟ୍ ଘରେ ଟିକେ ଟିକେ ସବୁ ସମସ୍ତେ କଲୁ। ଆଉ ତାପରେ ଆମେ ବର୍ତ୍ତମାନ ତଳକୁ ଯାଉଛୁ, ଡୋର୍ ବନ୍ଦ କରିକି ତଳକୁ ଯିବୁ। ଆଉ ତଳେ ସମସ୍ତେ ଫଟକା ଫୁଟେଇବା ଷ୍ଟାର୍ଟ କଲେଣି। ଆଉ ଆମର ବି ପିଲାମାନେ ସବୁ ଫଟକା ଫୁଟେଇବେ, କିନ୍ତୁ ମୋର ଝିଅର ପୁଅ ଝିଅ ଦୁଇଟା, ନାତି ନାତୁଣୀ ଦୁଇଟା ଫୁଟେଇବନି, ସେମାନଙ୍କ ମନ ବହୁତ ଦୁଃଖ। ଆଉ ପୁଅର ଆପାର୍ଟମେଣ୍ଟ ପୁରା ଆଉ ଝିଅର ଆପାର୍ଟମେଣ୍ଟ, ଦୁଇଟାକ ଆପାର୍ଟମେଣ୍ଟ ପୁରା ଲାଗିଛି। ଆମେ ଦେଖ ଡୋର୍ ବନ୍ଦ କଲୁ, ଆମେ ତଳକୁ ବର୍ତ୍ତମାନ ଯାଉଛୁ। ଏ ଝିଅ ଆପାର୍ଟମେଣ୍ଟର ଲାଇଟ୍ ବି ଦେଖାଯାଉଛି, ଦେଖନ୍ତୁ ପୁରା। ଏଇଟା ସୁମଧୁରା, ସେଟା ଶିଳ୍ପିତା, ପୁରା ଲାଇଟ୍ ଦେଖାଯାଉଛି। ଆଉ ପୁରା ଦେଖ, ନାତି ତ ଆଉ କିଛି କରିପାରିବନି, ତାର ଖେଳୁଛି। ଦେଖ ଆଗକୁ ଆଗକୁ ମୁଁ କ'ଣ ସବୁ ଦେଖାଉଛି।
ଫୋନଟା ରଖିଦେ ଇଆଡ଼େ। ସିଆଡ଼େ ଦେଖ, ସିଆଡ଼େ ନାଇଁ।
ଦେଖନ୍ତୁ, ଫଟକା ଫୁଟେଇବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ବଡ଼ ବଡ଼ ସବୁ ଲଗଉଛି, ଚକ୍ରି ଫକ୍ରି ପୁଅ ଲଗଉଛି। ଆଉ ନାତି ନାତୁଣୀ ଦୁଇଟା ମୁହଁ ଶୁଖେଇକି ବସିଛନ୍ତି, କ'ଣ ଆଉ ବିଚରା କରିବେ? ଦିୱାଲି ଏତେ ବଡ଼ ଦିନ।
Good good take रहे भाई तुम लोग।
Oh my God! Oh my.
Try to aim at your hand.
यार, how bad are you?
Bhai, sit here.
No.
Sit here.
कहाँ गया तू? इतना मोटा कैसे किया तू?
ଯାହା ହଉ, ମାଆଙ୍କ ଆଶୀର୍ବାଦରୁ କାଲି ଦୀପାବଳି ଦିନ ବର୍ଷା, ଦିନ ଯାକ ତ ଏତେ ଖରା ହେଲା, ମୁଁ ଭାବିଲି ବର୍ଷା ହେବନି, କିନ୍ତୁ ସନ୍ଧ୍ୟାବେଳେ ବର୍ଷା ପୁରା ଆରମ୍ଭ ହେଇଗଲା। ଆଉ ସନ୍ଧ୍ୟା 7 ବଜେ ବର୍ଷା ଛାଡ଼ି ଯାଇଥିଲା। ତଥାପି ଚାରିଆଡ଼େ ଓଦା ହେଇଥିଲା, କିନ୍ତୁ ସେଥିରେ ବି କେହି ଭ୍ରୁକ୍ଷେପ, ପାଣି କାଦୁଅକୁ ଭ୍ରୁକ୍ଷେପ କରୁନଥାନ୍ତି। ସମସ୍ତେ ପୁରା ନବବଧୂ ଭଳିଆ ଭେଷ ହେଇ, ପୁରା ଶାଢ଼ୀ ଗହଣା ଫହଣାରେ ସୁସଜ୍ଜିତ ହେଇ, ବୁଢ଼ା କ'ଣ ଆଉ ବୁଢ଼ୀମାନେ କ'ଣ, ଝିଅମାନେ କ'ଣ, ବୋହୂମାନେ କ'ଣ, ଛୋଟ ଛୁଆ କ'ଣ, ସବୁ ସଜ୍ଜିତ ହେଇକି ଆପାର୍ଟମେଣ୍ଟରେ ତଳେ ବୁଲୁଥାନ୍ତି। ଆମେ ବି ସବୁ ଆସିକି ଚାରିଆଡ଼େ ବୁଲି ବୁଲି ଦେଖୁଥିଲୁ। କାହା ଘର ଆଉ ବାକି ନାହିଁ। ପୁରା ଆପାର୍ଟମେଣ୍ଟ ସମସ୍ତଙ୍କ ଘର ରଙ୍ଗ ବେରଙ୍ଗ ଲାଇଟ୍ରେ ସୁସଜ୍ଜିତ ହୋଇଛି। ସମସ୍ତଙ୍କ ଘରେ ଦୀପ ଜଳୁଛି। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ମାଆଙ୍କୁ ଖାଲି ଏତିକି ଡାକୁଛି, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ଘର ସୁଖ ଶାନ୍ତି ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉ। ଏମିତି ମାଆଙ୍କ ଆଶୀର୍ବାଦରୁ ସବୁ ବର୍ଷ ଆମେ ଯେମିତି ଦିୱାଲି ବନଉ।
ଚलो।
ଏବେ ସବୁ ଫଟକା ଫୁଟେଇକି ଆମେମାନେ ବର୍ତ୍ତମାନ ଘରକୁ ଯାଉଛୁ। ଘରେ ମୁଁ ଦେଖେଇବି କ'ଣ କ'ଣ ସବୁ ଖାନା ପିନା ହେଇଥିଲା। ସବୁ ତ ବୋହୂ ବନେଇଥିଲା, ଦିନ ଯାକ ହଇରାଣ ହେଇକି ସବୁ ବନେଇଥିଲା, ଯାହା ମିଠା କିଣିକି ଆଣିଥିଲା। ମୁଁ ଭିଡ଼ିଓ ବନଉଛି ବୋଲି ପୁଅ କେମିତି ଆକ୍ସନ୍ କରି ଠିଆ ହେଇଯାଇଛି ଦେଖ। ତେବେ ଚାଲ।